ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ହେଉଛି ଆମ୍ବଡା ଆଚାର। ତ ଆମ୍ବଡ଼ା ଖାଇବା ପାଇଁ ବହୁତ ଖଟା ହୋଇଥାଏ ଆଉ ଆଚାର ବନି ସାରିଲା ପରେ ବିଲକୁଲ ଆମ୍ବ ଆଚାର ଟେଷ୍ଟ ଆସିଥାଏ। ଆଉ ଇଏ ବହୁତ ସହଜରେ ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ତ ଏବେ ଚାଲନ୍ତୁ ବନା ଷ୍ଟାର୍ଟ କରିବା। ତ ଭିଡ଼ିଓ ବନାଇବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ବନା ଷ୍ଟାର୍ଟ କରିବା। ତ ଆମ୍ବଡା ଆଚାର ବନାଇବା ପାଇଁ ମୁଁ ଏଠି କିଛି ଆମ୍ବେଡ଼ା ନେଇଛି ଆଉ ଆକୁ ଭଲ ଭାବେ ଧୋଇକି କାଟି ନେଇଛି 2 ପିସ୍ ଲେଖାରେ। ତାପରେ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ଆ ଦେହରେ ଆମେ ରଖିଥିବା ଆମ୍ବେଡ଼ାକୁ ଦେଇଦେବା। ତାପରେ ଆମେ ଏଠି ହାଫ୍ ଚାମଚ ହଳଦୀ ଆଡ଼୍ କରିଦେବା, କିଛି ଲୁଣ ଦେଇଦେବା। ତାପରେ ହାତରେ ଲୁଣ ହଳଦୀକି ଭଲ ଭାବେ ଆମ୍ବଡ଼ା ସହିତ ମିଶାଇ ନେବା। ତ ହଳଦୀ ଲୁଣ ମିଶାଇ ସାରିଲା ପରେ ଆକୁ ଆମେ ନେଇକି ଖରାରେ ଶୁଖାଇଦେବା ଗୋଟେ ଦିନ ପାଇଁ। ତ ମୁଁ ଏଠି ଗୋଟେ କଟନ୍ କପଡ଼ା ପକାଇ ନେଇଛି, ଆ ଉପରେ ଆମେ ଆମ୍ବେଡ଼ାକୁ ଶୁଖାଇ ନେବା। ତ ଏମିତି ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ କରିକି ଏମିତି ଶୁଖେଇ ନିଅନ୍ତୁ। ତ ଏବେ ମୁଁ ସବୁ ଯାକ ଶୁଖେଇ ନେଇଛି, ଆକୁ ଆମେ ଏମିତି ଗୋଟେ ଦିନ ପାଇଁ ଶୁଖିବା ପାଇଁ ଦେବା। ତ ଏବେ ଗୋଟେ ଦିନ ଖରା ଦେଇସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମ୍ବଡ଼ା ଆମର କେମିତି ଶୁଖି ଯାଇଛି। ବେଶୀ ଶୁଖାନ୍ତୁନି, ଏଇଭଳିଆ ହିଁ ଶୁଖାନ୍ତୁ। ବେଶୀ ଶୁଖେଇଲେ ଜଲ୍ଦି ଜଡ଼ିବନି। ଆପଣମାନେ ଯଦି ଚାହୁଁଥିବେ ଜଲ୍ଦି ଖାଇବା ପାଇଁ, ତାହେଲେ ଖାଇପାରିବେନି। ତ ଏବେ ଆମେ ଆକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ତ ଆମେ ହଳଦୀ ଲୁଣ ଦେଇକି ଶୁଖେଇଥିଲୁ, ଆଉ ଅଳ୍ପ କିଛି ହଳଦୀ ପାଉଡ଼ର ଦେଇଦେବା ଆଉ କିଛି ଲୁଣ ବି ଆଡ଼୍ କରିଦେବା। ଯେମିତିକି ଆପଣମାନେ ଜାଣିଥାନ୍ତି, ଆଚାରରେ ଆବଶ୍ୟକତା ଠାରୁ ଅଧିକ ଲୁଣ ଦିଆଯାଇଥାଏ, କାରଣ ଆଚାର ଯେତେବେଳେ ଜଡ଼ିବାକୁ ଲାଗିଥାଏ ସେତେବେଳେ ଲୁଣର ଅଂଶଟା କମିଯାଇଥାଏ। ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ କରିପାରିବେ। ମୁଁ ଏଠି ଘରେ ବନେଇଥିବା ଭଜା ଲଙ୍କା ଗୁଣ୍ଡକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିପାରିବେ, ନହେଲେ ନର୍ମାଲି ଯେଉଁଟା ଦୋକାନରେ ମିଳୁଛି ତାକୁ ବି ଦେଇପାରିବେ। ତାପରେ କିଛି ଆଚାର ମସଲା ଦେଇଦେବା। ମୁଁ ଆଗ ଭିଡ଼ିଓରେ ଆଚାର ମସଲା ବନେଇକି ଦେଖେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓ ଉପରେ ଆସୁଥିବା I ବଟନ୍କୁ କ୍ଲିକ୍ କରିକି ଦେଖିପାରିବେ। ତ ଆଚାର ମସଲାରେ ଆମେ 2 ଚାମଚ ଭଳି ଆଡ଼୍ କରିଦେବା। ତାପରେ ମୁଁ ଏଠି ଗୋଟେ ଚାମଚ ଭିନେଗାର ଦେଇଦେଉଛି। ଯଦି ଆପଣମାନେ ଭିନେଗାର ଦେଉନାହାନ୍ତି, ତାହେଲେ ହେଙ୍ଗୁ ଦେଇପାରିବେ। ଭିନେଗାର ହେଉ ବା ହେଙ୍ଗୁ, ଦୁଇଟା ଜିନିଷରୁ ଯେଉଁଟା ହେଲେ ଗୋଟେ ଜିନିଷ ଆଡ଼୍ କରନ୍ତୁ। ତା ଦ୍ୱାରା ଆଚାର ଆମର ବହୁତ ଦିନ ଲାଷ୍ଟିଂ କରିଥାଏ। ତାପରେ 100 ଗ୍ରାମ ଭଳି ସୋରିଷ ତେଲ ଦେଇଦେବା। ଆଚାରରେ ସୋରିଷ ତେଲ ଛଡ଼ା ଆଉ କୌଣସି ତେଲ ବି ଆଡ଼୍ କରନ୍ତୁ ନାହିଁ। କଞ୍ଚା ତେଲ ଦେବେନି, ତେଲକୁ ଗରମ କରିଦେବେ। ତେଲକୁ ଏମିତି ଗରମ କରିବେ ଯେମିତିକି ତେଲରୁ ଧୂଆଁ ବାହାରିଲା ପର୍ଯ୍ୟନ୍ତ ତେଲକୁ ଗରମ କରିବେ। ଆଉ ପୁରା ଥଣ୍ଡା କରିକି ଆଚାରରେ ଦେବେ, ଗରମ ଗରମ ଦେବେନି। ତ ମୁଁ 100 ଗ୍ରାମ ଭଳି ସୋରିଷ ତେଲ ନେଇଥିଲି, ମୁଁ ଏଠି ସବୁଯାକ ତେଲକୁ ଆଡ଼୍ କରିଦେଇଛି। ତାପରେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ତ ଆପଣମାନଙ୍କ ପାଖରେ ଯଦି କାଚ ବମ୍ ଅଛି, କାଚ ବମ୍ରେ ଭରି ନିଅନ୍ତୁ, ବହୁତ ଭଲ ହେବ। ଯଦି କାଚ ବମ୍ ନାହିଁ, ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ବମ୍କୁ ଭଲ ଭାବେ ଧୋଇକି ସଫା କରିକି ତା ଦେହରେ ବି ଭରି ପାରିବେ। ତ ମୁଁ ଏଥର ଭରି ନେଉଛି। ତ ଏବେ ମୁଁ ସବୁ ଯାକ ଭରି ନେଇଛି। ଆକୁ ଆମେ କଭର ଲଗେଇକି 2ରୁ 3ଟା ଖରା ଦେବା। 2ରୁ 3ଟା ଖରା ଦେଇସାରିଲା ପରେ ଆଚାର ଆମର ବିଲକୁଲ ଖାଇବା ଲାୟକ ହେଇଯିବ। ଆଉ ଆକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିକି ଖାଇପାରିବେ। ତ ଏବେ ଆକୁ ଆମେ ଶୁଖେଇ ନେବା। ତ 3ଟା ଖରା ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବଡା ଆଚାର ବନେଇକି ଏଠି ଆମର ତୟାର ହେଇଯାଇଛି। ତ ଆପଣମାନେ ବି ଏହିପରି ଘରେ ନିହାତି ଥର ଟ୍ରାଏ କରନ୍ତୁ। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।